ଯୋହନ ଲିଖିତ ସୁସମାଚାରରୁ ପାଠ, 7 ଅଧ୍ୟାୟ 1ରୁ 2, 10 ପଦ, 25ରୁ 30 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଗାଲିଲୀରେ ଭ୍ରମଣ କଲେ। ସେ ଯୁଦିଆରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ଯିହୁଦୀମାନେ ତାହାଙ୍କୁ ହତ୍ୟା କରିବାକୁ ସୁଯୋଗ ଖୋଜୁଥିଲେ। ସେତେବେଳେ ଯିହୁଦୀମାନଙ୍କର ଶିଶିର ପର୍ବ ସନ୍ନିକଟ ଥିଲା। କିନ୍ତୁ ତାଙ୍କର ଭ୍ରାତାମାନେ ଉତ୍ସବକୁ ଗଲା ପରେ ସେ ମଧ୍ୟ ସେଠାକୁ ଗଲେ, ପ୍ରକାଶ୍ୟରେ ନୁହେଁ, ବରଂ ଗୋପନରେ। ଉତ୍ସବ ସମୟରେ ଯିହୁଦୀମାନେ ତାଙ୍କୁ ଅନ୍ୱେଷଣ କରୁଥିଲେ ଏବଂ ସେମାନଙ୍କୁ କହୁଥିଲେ, ସେ କାହାନ୍ତି? ତାଙ୍କ ସମ୍ପର୍କରେ ଜନତା ମଧ୍ୟରେ ବହୁତ ଗୁଜବ ହେଉଥିଲା। କେତେଜଣ କହୁଥାନ୍ତି, ସେ ଜଣେ ଭଲ ଲୋକ। ଆଉ କେତେଜଣ କହୁଥାନ୍ତି, କଦାପି ନୁହେଁ, ସେ ଜନତାଙ୍କୁ ବିଭ୍ରାନ୍ତ କରୁଛନ୍ତି। ତଥାପି ଯିହୁଦୀମାନଙ୍କ ଭୟରେ ତାଙ୍କ ସମ୍ପର୍କରେ ପ୍ରକାଶ୍ୟରେ କେହି କିଛି କହୁନଥାନ୍ତି। କେତେଜଣ ଜେରୁସାଲେମ ନଗରବାସୀ କହିଲେ, ଏ କ'ଣ ସେ ନୁହନ୍ତି, ଯାହାଙ୍କୁ ସେମାନେ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି? ସେ ଏଠାରେ ପ୍ରକାଶ୍ୟ ଭାବରେ କଥା କହୁଛନ୍ତି, ତଥାପି ସେମାନେ ତାହାଙ୍କୁ କିଛି କହୁନାହାନ୍ତି। ପଦାଧିକାରୀଗଣ କ'ଣ ତାହାଙ୍କୁ ପ୍ରକୃତରେ ମସୀହ ବା ଖ୍ରୀଷ୍ଟ ବୋଲି ଜାଣିପାରିଛନ୍ତି କି? ତଥାପି ଏହି ଲୋକ କେଉଁଠାରୁ ଆସିଛନ୍ତି ତାହା ଆମେମାନେ ଜାଣୁ, କିନ୍ତୁ ମସୀହ ଯେତେବେଳେ ଆସିବେ, ସେ କେଉଁଠାରୁ ଆସନ୍ତି ତାହା କେହି ଜାଣିପାରିବେ ନାହିଁ। ତାପରେ ଯୀଶୁ ମନ୍ଦିରରେ ଶିକ୍ଷାଦାନ କଲାବେଳେ ଉଚ୍ଚ ସ୍ୱରରେ କହିଲେ, ତୁମେମାନେ ମୋତେ ଜାଣ ଏବଂ ମୁଁ କେଉଁଠାରୁ ଆସିଛି ତାହା ମଧ୍ୟ ଜାଣ। ସେ ସ୍ୱେଚ୍ଛାରେ ଆସିନାହିଁ, ମୁଁ ସ୍ୱେଚ୍ଛାରେ ଆସିନାହିଁ, ମାତ୍ର ଯେ ମୋତେ ପ୍ରେରଣ କରିଛନ୍ତି ସେ ସତ୍ୟ ଏବଂ ତୁମେମାନେ ତାହାଙ୍କୁ ଜାଣ ନାହିଁ। ମୁଁ ତାଙ୍କୁ ଜାଣେ, କାରଣ ମୁଁ ତାଙ୍କଠାରୁ ଆସିଛି ଏବଂ ସେ ମୋତେ ପ୍ରେରଣ କରିଛନ୍ତି। ଏଥିରେ ସେମାନେ ତାହାଙ୍କୁ ଗିରଫ କରିବାକୁ ଉଦ୍ୟତ ହେଲେ, କିନ୍ତୁ ତାହାଙ୍କର ସମୟ ହୋଇନଥିବା ହେତୁ କେହି ତାଙ୍କ ଉପରେ ହାତ ଦେଲେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ତପସ୍ୟା କାଳର 27 ଦିନରେ ପହଞ୍ଚି ଗଲୁଣି। ଆଉ ଆଜି ଦିନରେ ଆମେମାନେ ବିଶେଷ କରି ଯୀଶୁଙ୍କର ସାକ୍ଷ୍ୟ ବିଷୟରେ ଦେଖୁଅଛୁ। ତାହାଙ୍କର ଭାଇମାନେ ଶିବିର ପର୍ବକୁ ଜେରୁସାଲେମ ମନ୍ଦିରକୁ ଯାଆନ୍ତି। ତାହାଙ୍କର 40 ବର୍ଷ ଶିବିରରେ ବାସ କରି ସେମାନେ ଇଜିପ୍ଟ ଦେଶରୁ ଇସ୍ରାଏଲ ଦେଶକୁ ଆସିଲେ। ତାହାକୁ ମନେ ପକାଇ ସେମାନେ ତାହାଙ୍କର ଶିବିର ବା ତମ୍ବୁ ପର୍ବକୁ ସେମାନେ ସଦାବେଳେ ପାଳନ କରୁଥିଲେ। ଜେରୁସାଲେମ ଯିବେ, ତମ୍ବୁ ପର୍ବ, ତମ୍ବୁ ତିଆରି କରିବେ ବା ଶିବିର ତିଆରି କରିବେ, ଆଉ ସେହି ଶିବିରରେ ସେମାନେ ଗୋଟିଏ ପରିବାର ହିସାବରେ ପ୍ରାର୍ଥନା କରିବେ। ଇଏ ଥିଲା ସେମାନଙ୍କର ପରମ୍ପରା। ଆଉ ସେଇଠି ସେମାନେ ସବୁକିଛି 40 ବର୍ଷର ଅନୁଭୂତିକୁ ମନେ ପକାଇବେ। ପ୍ରଭୁ ସେମାନଙ୍କୁ କି ରୂପେ ଭାବେ ପାଣି ପିଇବାକୁ ଦେଲେ, କି ରୂପେ ସେମାନଙ୍କୁ ଖାଦ୍ୟ ଦେଲେ, କି ରୂପେ ସେମାନଙ୍କୁ ଦିନବେଳେ ରକ୍ଷା କଲେ ଏବଂ ରାତିରେ ସେମାନଙ୍କୁ ରକ୍ଷା କଲେ, ଏସବୁ ମନେ ପକାଇବା ପାଇଁ ସେମାନେ ଶିବିର ପର୍ବ ପାଳନ କରିଥାନ୍ତି। 40 ବର୍ଷର ଅନୁଭୂତିକୁ ସେମାନେ ପାଳନ କରିଥାନ୍ତି। ତେଣୁ ଏହି ଶିବିର ଉତ୍ସବରେ ତାଙ୍କର ଭାଇମାନେ ଗଲେ, କିନ୍ତୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସହିତ ପ୍ରକାଶ୍ୟରେ ଗଲେ ନାହିଁ, କିନ୍ତୁ ଗୋପନରେ ସେ ଗଲେ। ଆଉ ସେତେବେଳେ ଯିହୁଦୀମାନେ ତାହାଙ୍କୁ ଅନ୍ୱେଷଣ କରୁଛନ୍ତି ଯେ ତାହାଙ୍କୁ ମାରିବା ପାଇଁ, ତାହାଙ୍କୁ ହତ୍ୟା କରିବା ପାଇଁ। ହେଲେ ଏହି ସମୟରେ ଯୀଶୁଖ୍ରୀଷ୍ଟ ଜେରୁସାଲେମକୁ ଯାଇ ସେହି ଶିବିର ପର୍ବରେ ସେ ଜେରୁସାଲେମରେ ଯିହୁଦୀମାନଙ୍କୁ କହୁଛନ୍ତି, ଯେଉଁମାନେ କି ତାହାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କଲେ, ସେମାନଙ୍କୁ ପ୍ରକାଶ୍ୟରେ କଥା କହୁଛନ୍ତି, ତଥାପି କେହି ତାହାଙ୍କୁ କିଛି କହୁନାହାନ୍ତି।
ବା ଯୁକ୍ତିତର୍କ କରୁନାହାନ୍ତି। ପଦାଧିକାରୀଗଣ ମଧ୍ୟ ତାହାଙ୍କୁ ଜାଣିପାରି ନାହାନ୍ତି, ମସିହ ବା ଖ୍ରୀଷ୍ଟ ବୋଲି ତାହାଙ୍କୁ ଜାଣିପାରି ନାହାନ୍ତି। ହେଲେ ଏଇ ଲୋକ କେଉଁଠାରୁ ଆସିଛି ସେଗୁଡ଼ାକ ସେମାନେ ଜାଣିଛନ୍ତି, ଅର୍ଥାତ୍ ଯୀଶୁ କେଉଁଠାରୁ ଆସିଛନ୍ତି ତାହାକୁ ସେମାନେ ଜାଣିଛନ୍ତି। ସେ ନାଜାରେତରୁ ଆସିଛି ବୋଲି ସେମାନେ ଜାଣିଛନ୍ତି। କିନ୍ତୁ ମସିହ କେଉଁଠାରୁ ଆସିବେ ତାହା ସେମାନେ ଜାଣିନାହାନ୍ତି। କାରଣ ମସିହ ବେଥଲେହେମରୁ ଆସିବେ, ଦାଉଦଙ୍କ ନଗରରୁ ଆସିବେ, ସେଇଠି ସେ ଜନ୍ମଲାଭ କରିବେ ଆଉ ସେ ଦାଉଦ ବଂଶରୁ ସେ ଆସିବେ, କାରଣ ସେ ହେଉଛନ୍ତି ଦାଉଦଙ୍କର ସନ୍ତାନ ଆଉ ଦାଉଦଙ୍କର ସିଂହାସନ କେବେ ବିଲୁପ୍ତ ହେବ ନାହିଁ। ସେଥିପାଇଁ ସେମାନେ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଛନ୍ତି ଯେ ଖ୍ରୀଷ୍ଟ ବେଥଲେହେମରୁ ଆସିବେ, କିନ୍ତୁ ଯୀଶୁ ତ ନାଜାରେତରୁ ଆସିଛନ୍ତି, ସେଥିପାଇଁ ସେମାନେ ତାହାଙ୍କୁ ବିଶ୍ୱାସ କରୁନାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଜେରୁସାଲେମ ମନ୍ଦିରରେ ଶିକ୍ଷାଦାନ କଲାବେଳେ ଉଚ୍ଚ ସ୍ୱରରେ କହିଲେ, ତୁମେମାନେ ମୋତେ ଜାଣ ଏବଂ ମୁଁ କେଉଁଠାରୁ ଆସିଛି ତାହା ମଧ୍ୟ ଜାଣ। ଯୀଶୁ ନିଜର ଯିହୁଦୀ ଲୋକମାନଙ୍କୁ କହୁଛନ୍ତି, ତୁମେ ମୋତେ ଜାଣ, ମୁଁ ଯୀଶୁ ବୋଲି ତୁମେମାନେ ଜାଣ, ଆଉ ମୁଁ ବେଥଲେହେମରେ ଜନ୍ମ ହୋଇଛି ଆଉ ନାଜାରେତରେ ମୁଁ ବଢ଼ିଛି, ସେଥିପାଇଁ ତୁମେ ମୋତେ ଜାଣ। ମୋର ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମେ ଜାଣ, ଆଉ ମୁଁ କେଉଁଠାରୁ ଆସିଛି ତାହା ମଧ୍ୟ ତୁମେ ଜାଣ। କାରଣ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଛନ୍ତି, ଯିହୁଦୀମାନଙ୍କୁ କହିଛନ୍ତି, ସେ ସ୍ୱର୍ଗରୁ ଆସିଛନ୍ତି, ମର୍ତ୍ତ୍ୟରୁ ନୁହଁ, ସେ ସ୍ୱର୍ଗରୁ ଆସିଛନ୍ତି, ତାହା ସେମାନେ ଜାଣିଛନ୍ତି। ଆଉ ସେ ଆସିଛନ୍ତି ନିଜ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, କାରଣ ସେ ହିଁ ଖ୍ରୀଷ୍ଟ ବା ସେ ହିଁ ମସିହ। ସେ ବେଥଲେହେମରେ ଜନ୍ମଗ୍ରହଣ କରି ବା ଦାଉଦ ବଂଶରେ ଜନ୍ମଗ୍ରହଣ କରି ସେ ଦାଉଦର ସନ୍ତାନ ରୂପେ ସେ ବା ମସିହ ରୂପେ ସେ ପ୍ରକାଶ କରିଛନ୍ତି, ଯାହାକି ପବିତ୍ର ଧର୍ମଗ୍ରନ୍ଥରେ ଲେଖା ଅଛି। ସେଥିପାଇଁ ଲୋକମାନେ ଜାଣନ୍ତି ତାହାଙ୍କୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେମାନେ ମୋତେ ଜାଣ, ମୁଁ କେଉଁଠାରୁ ଆସିଛି ତାହା ମଧ୍ୟ ତୁମେ ଜାଣ। ମୁଁ ସ୍ୱେଚ୍ଛାରେ ଆସିନାହିଁ, ମୁଁ ନିଜ ଇଚ୍ଛାରେ ଆସିନାହିଁ, କିନ୍ତୁ ମୋତେ ଯିଏ ପ୍ରେରଣ କରିଛନ୍ତି ସେ ସତ୍ୟ। ମୋତେ ମୋର ସ୍ୱର୍ଗସ୍ଥ ପିତା ପଠେଇଛନ୍ତି, ଯିଏ ସତ୍ୟ ଅଟନ୍ତି, ଆଉ ତୁମେମାନେ ତାହାଙ୍କୁ ଜାଣ ନାହିଁ। ମୋର ସ୍ୱର୍ଗସ୍ଥ ପିତାଙ୍କୁ ତୁମେମାନେ ଜାଣ ନାହିଁ। ମୁଁ ତାଙ୍କୁ ଜାଣେ, କାରଣ ମୁଁ ତାଙ୍କଠାରୁ ଆସିଛି ଆଉ ସେ ମୋତେ ପ୍ରେରଣ କରିଛନ୍ତି। ଆଉ ଏମିତି କଥା କହିବାରୁ ଯିହୁଦୀ ଲୋକମାନେ ତାହାଙ୍କୁ ଗିରଫ କରିବା ପାଇଁ ଉଦ୍ୟତ ହେଲେ, କିନ୍ତୁ ତାହାଙ୍କର ସମୟ ଆସିନଥିବାରୁ କେହି ତାହାଙ୍କ ଉପରେ ହାତ ଦେଲେ ନାହିଁ। ସବୁକିଛି ପ୍ରଭୁଙ୍କ ଇଚ୍ଛା ଅନୁସାରେ ହେଉଛି, ପ୍ରଭୁଙ୍କର ସମୟ ଅନୁସାରେ ହେଉଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସବୁ କାର୍ଯ୍ୟ କଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କ ପାପରୁ ଏବଂ ଆମମାନଙ୍କ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀକୁ ଆସିଲେ। ତେଣୁ ସେ ନିଜେ ସାକ୍ଷ୍ୟ ଦେଉଛନ୍ତି। ଆମେ ଜାଣୁ, ପବିତ୍ର ଗ୍ରନ୍ଥରୁ ଆମେ ତାହାଙ୍କୁ ଜାଣୁ, ଅନୁଭୂତିରୁ ଆମେମାନେ ତାହାଙ୍କୁ ମସିହ ବା ଖ୍ରୀଷ୍ଟ ବୋଲି ଜାଣୁ, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ବୋଲି ଆମେମାନେ ତାହାଙ୍କୁ ଜାଣୁ। ସେ ଆମ ପ୍ରତ୍ୟେକଙ୍କର ମୁକ୍ତିଦାତା। ସେ ଆମମାନଙ୍କୁ ପାପରୁ କ୍ଷମା ଦେଇ ମୃତ୍ୟୁରୁ ଉଦ୍ଧାର କରିବେ। ତେଣୁ ଆସନ୍ତୁ ଆମେମାନେ ତାହାଙ୍କୁ ବିଶ୍ୱାସ କରିବା ଆଉ ତାହାଙ୍କର ସାକ୍ଷ୍ୟ ଦେବା।